ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଖାଉଛି ଗରମ ଭାତ ଆଉ ପନିର ତରକାରୀ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ଆଶା କରୁଛି ଏଇ ଦୀପାବଳିରେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣିଥିବେ ମୁଁ ଘରକୁ, ନା ଜାଣିନାହାନ୍ତି, ମୁଁ ଘରକୁ ଆସିଛି। ଆସିଛି ନିଏ, ଜ୍ୱର ହେଇଥିଲି ଯେ ମୋତେ ଆଣିକି ଛାଡ଼ି ଦେଇଛନ୍ତି ଏଇଠି। ଆଉ ସିଏ ମଧ୍ୟ କାଲି ଆସିଛନ୍ତି। ଆଉ ଏତେ ଦିନ ଆମ ବ୍ଲଗ୍ ଭିଡ଼ିଓ ଆସିନଥିଲା, କାହିଁକି ମୋ ଦେହ ଖରାପ ଥିଲା, ତ ଭିଡ଼ିଓ କରିନଥିଲୁ। ଆଉ ଆଜି ଟିକେ ସୁସ୍ଥ ହେଇଗଲିଣି। ଆଉ ସେଥିପାଇଁ ଆଜି ଆମ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ଚୁଲି ପାଖରେ ବସିଛି। ଆଜି ଆମ ବାବୁ ଆସିଛି ବୋଲି ମୁଁ ମ୍ୟାଗିଟା ଖାଉଛି। ମୋତେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ଆମ ବାବୁ ଏକାଥରେ ନେଇ ଆସିଲା ମେଞ୍ଚାଏ। ବାବୁ, କ'ଣ କହିବୁ ଏ ଦୀପାବଳି ପାଇଁ? କ'ଣ ସବୁ କହିବୁ କହ ଫ୍ରେଣ୍ଡସ୍ ମାନଙ୍କୁ।
ମୁଁ ଖାଲି କହିବି ଖାଲି।
ହଁ, ଆଜି ଦୀପାବଳି ଯେ।
ଖାଲି ଦୀପ ଲଗାନ୍ତୁ, ବାଣ ଫୁଟାନ୍ତୁନି, ଝରାବତୀ ଲଗାନ୍ତୁ, ସବୁ ସେଫ୍ ରହିବେ। ଆଉ କ'ଣ?
ବାବୁ ଆସିଛି କାଲି, ଆଜି ପଳେଇଯିବ ପୁଣି ରାତି ବେଳକୁ, ତାର ଡ୍ୟୁଟି ଅଛି। ଆଉ ତମେ କ'ଣ କହିବ ଦୀପାବଳି ପାଇଁ? ଇଏ ମଧ୍ୟ କାଲି ଆସିଛନ୍ତି ଶଳା ଭେନେଇ ସାଙ୍ଗରେ।
ଦୀପାବଳି ପାଇଁ ଦୀପ ଲଗାଅ ଆଉ ବାଣ ଫୁଟାଅ।
ଦୀପ ଲଗାଅ, ବାଣ ଫୁଟାଅ। ବାଣ ବି ଦୀପାବଳିରେ ଦୀପ ଜଳେଇକି ଚାରିଆଡ଼େ ପୁରା ଆଲୋକିତ କରିଦିଅନ୍ତୁ ଆଉ ବାଣ ବେଶୀ ଫୁଟାନ୍ତୁ ନାହିଁ। ଆମର ବାୟୁ ପ୍ରଦୂଷଣ ହେବ। ଆଉ ପିଲାମାନଙ୍କୁ ଏସବୁଠୁ ଦୂରେଇକି ରଖନ୍ତୁ। ବାଣ ପ୍ରତି ଝରାବତୀ ଆଉ ଆମର କ୍ୟାଣ୍ଡେଲ୍ ସବୁ ଜଳାନ୍ତୁ। ଆଉ ଆମର ଆଜି ପୁରା ଆଲୋକିତ କରିଦିଅନ୍ତୁ ନା କ'ଣ କହୁଛ? ନା ତମ ତ ବାଣ ଫୁଟିବ କହିଲେ। ଆଉ ଆଜି ଆମେ ଯାଇନୁ, ଆମର ଏଇଠି କାଳୀପୂଜା ହୁଏ। ଆଉ ମୁଁ ତ ଟିକେ ସୁସ୍ଥ ହେଇଗଲିଣି, ଆଜି ଦେଖିବା ଯିବା। ଆଉ ଆମ ବାବୁ ନେଇକି ଯିବ।
ବାବୁ ଡ୍ୟୁଟି ଯିବ।
ଆମ ବାବୁ ସବୁଆଡ଼େ ନେଇକି ଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ନାଲି ଟକ ଟକ ଦେଖାଯାଉଛି ମ୍ୟାଗି। ଆଉ ବହୁତ ଦିନ ପରେ ଖାଉଛି। ଆଉ ଆଜି ବି ମନା କରିଥିଲେ, କାହିଁକି ନା ଦେହ ଖରାପ ଯୋଗୁଁ ଏସବୁ ଖାଇତେ ମନା କରିଥିଲେ। ଯେହେତୁ ବାବୁ ଆସିଛି ଆଉ ବାବୁ ଆଣିଦେଇଛି ମୋତେ, ଆଉ ମୁଁ ଖାଇମି। ମୋ ନାନୀ ତ ମୋତେ ଖାଲି ମନା କରୁଛୁ। ଆଉ ନାନୀ ହେଉଛି ପାଣି ଆଣିଥିଲେ, ତାଙ୍କର କେତେ କାମ।
ତାହେଲେ ଏତେବେଳକୁ ପଳେଇ ଆସିଥାନ୍ତ, ଆରାମସେ କାମ କରିଥାନ୍ତ।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଗ୍ୟାସ୍ ଟାଙ୍କି ମାନେ ଭରିକି ନା ଭାଇ ଆଣିକି ଛାଡ଼ିଥିଲେ କେତେ ଦିନରୁ, ଆଉ ଚୁଲାଟା ରେଡ଼ି ହେଇନଥିଲା। ସେଥିପାଇଁ ଆଜି ବାବୁ ପୁରା ପୁଛି ପୁଛାକି ଦୁଇ ଜଣ ପୁରା।
ବାବୁ ନା ଭାଇ।
ଓ ଭାଇ ନା ଇଏ ନା ତମେ ନା, ମାନେ ଦୁଇ ଜଣ ମିଶିକି ଫିଟିଂ କରିଦେଇଛନ୍ତି ଗ୍ୟାସ୍। କିନ୍ତୁ ମୁଁ ଚୁଲିରେ ମ୍ୟାଗିଟା କରୁଛି। ମୋତେ ଟିକେ ଗ୍ୟାସ୍ ଜଳିବା ପାଇଁ ଡର ଲାଗେ। ଏଇଟା ନାନୀ ପାଇଁ, ଆଉ ନାନୀ କରିବେ। ଆଉ ଗ୍ୟାସ୍ଟା ବାହାରେ ହିଁ ଅଛି, ଭିତରକୁ ପୁରା ହେଇନି। ଏଇଠି ସବୁ ଫିଟିଂ କରିଥିଲେ ତ ଦେଖୁଥିଲେ। ବହୁତ ଦିନ ପରେ ପୁଣି ଗ୍ୟାସ୍ ଟାଙ୍କି ଭରିକି ଅଣା ହେଲା। ଆଗରୁ ଗ୍ୟାସ୍ର ହିଁ ରୋଷେଇ ହେଉଥିଲା ଆଉ କାଠରେ ବି ହେଉଥାଏ। ମୁଁ ଦେଖନ୍ତୁ ଚୁଲିରେ କାଠରେ ମ୍ୟାଗି କରୁଛି। ମ୍ୟାଗି ତ 2 ମିନିଟ୍ର କାମ ସରିଯିବ, ସେଥିପାଇଁ। ଆଉ ମୁଁ ଟିକେ ଆଜି ମ୍ୟାଗି ଖାଇବି। ଆଉ ଏତେ ଦିନ ସକାଳୁ ଉଠିକି ମା ମୋତେ କ'ଣ ସୁଜୁନା ଶାଗ ସିଝେଇକି ତା ପାଣି ଦେଉଥିଲା, କାହିଁକିନା ମୁଣ୍ଡ ବୁଲଉଥିଲା ମୋର। ଆଉ ସବୁ ସିଝା ସିଝି ଉପରେ ଖାଉଥିଲି। ଆଉ ସକାଳେ ନାନୀ ରୁଟି ଖାଇବା ପାଇଁ କହିଲେ, ମୁଁ କହିନି ଆଜି ମୁଁ ଖାଇବିନି, ବାବୁ ଆସିଛି ବୋଲି କହିନି ଆଜି ମୁଁ ମ୍ୟାଗି ଖାଇନି, ରୁଟି ଖାଇନି। ବାବୁକୁ କହିନି, ସିଏ ଆଣିକି ଦିଏ, ମନା କରେ ନାହିଁ। ସେଥିପାଇଁ ଏଇ ସୁଯୋଗରେ ମୁଁ ଟିକେ ଫାଇଦା ଉଠେଇଦେଲି। କେତେ ଆଉ ସିଝା ଖାଇବ, ରୁଟି ଖାଇବ, ସୁଜି ଖାଇବ, ସେଥିପାଇଁ ଆଜି ମୁଁ ମ୍ୟାଗି ଖାଇବି। ଆଉ ମ୍ୟାଗି ମୋର ରେଡ଼ି, ଏବେ ମୁଁ ଖାଇନି, ସମସ୍ତେ ଖାଇବା। ମାନେ ମୋର ପେଟ ପୂଜାଟା ମ୍ୟାଗିଠୁ ଆରମ୍ଭ ହେଇଛି। ମ୍ୟାଗି ନୁଡୁଲ୍ସ ତ ଫାଇନାଲ୍ ହେଇଗଲା, ଏବେ ଆମେ ଖାଇବୁ।
ଆଲୋଭେରା ଜେଲଟା ସରିଗଲା, ମୁଁ ଏଇଠୁ ଏକାଥରେ ନ୍ୟାଚୁରାଲଟା ନେଇଯିବି।
ମୁଁ ଏବେ ମ୍ୟାଗି ବାଢ଼ୁଛି, ଖାଇବା ଆମେ। ଆଜି ମୁଁ ଭାଙ୍ଗିନିନି, ମୁଁ କହିନି ଲମ୍ବା ଲମ୍ବା ଖାଇବା। ବାସ୍ ବାସ୍। ବାବୁ, ଏଇଟା ହେଲା ବାବୁର ପ୍ଲେଟ୍, ଇଏ ନିଅ ତମର, ଇଏ ହେଲା ମୋର ବେଶିକା, କାହିଁକି ନା ନାନୀ ଖାଇବେନି, କହିଲେ ମୋ ଭାଗ ତୁ ଖାଇଦେ, ମୁଁ ଖାଇଦେଉଛି।
ଲୁଣ ପକେଇନ? ଲୁଣ ପକେଇ ନଥିଲ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମ୍ୟାଗି ଖାଇକି ଟିକିଲି ବର୍ତ୍ତମାନ ଦୋକାନକୁ ପଠେଇଲା, ତ ସେଥିପାଇଁ ମୁଁ ଦୋକାନକୁ ଯାଉଛି, ରାସ୍ତାରେ ଚାଲିକି ଯାଉଛି। ବର୍ତ୍ତମାନ ଦୋକାନ ଭିତରକୁ ଯାଇଛନ୍ତି, ମୁଁ ବାହାରେ ଛିଡ଼ା ହେଇଛି ଆଉ ଦୋକାନର ଭିଉ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆଉ ବାବୁ ଆସିଛୁ ନୀଳଗିରିକୁ, ବାବୁର କ'ଣ ସୁଟ୍ ନେବେ ସେଥିପାଇଁ ଆମେ ଆସିଛୁ। ଆଉ ଏପଟେ ମଧ୍ୟ ବାଣ ଦୋକାନ ବହୁତ ସଂଖ୍ୟାରେ ବସିଛି, ଚାଲନ୍ତୁ ଦେଖିଦେବି। କିନ୍ତୁ ବାଣ ଦୋକାନ ପୁରା ବହୁତ ସଂଖ୍ୟାରେ ବସିଛି। ଗଭର୍ଣ୍ଣମେଣ୍ଟ ପରମିସନ୍ ଯେହେତୁ ଦେଉନଥିଲା, ତାର ପରେ ପରମିସନ୍ ଦେଇଛନ୍ତି, ସେଥିପାଇଁ ବାଣ ଦୋକାନ ମଧ୍ୟ ବହୁତ ସଂଖ୍ୟାରେ ବସିଛି।
ଦେଖନ୍ତୁ, ଆମର ଶଳାଭେଣେଇ ଯାଇଥିଲେ ମାର୍କେଟିଂ କରିକି, ମାନେ କରିବା ପାଇଁ ଯାଇଥିଲେ ଦୀପାବଳିରେ, ଅଧା ଅଧା ସବୁ ମାର୍କେଟିଂ କରିଛନ୍ତି। ପୁଣି ଏବେ ଯିବେ ଆଉଥରେ ନା, ଏବେ ବାବୁ ଯିବ। ଆଉ ଦେଖନ୍ତୁ କ'ଣ ସବୁ ଆସିଛି ଘର। ଆମର ଆଜି ପନିର ହେବ, ନାନୀ ପନିର ରୋଷେଇ କରିବେ। ଆଉ ପନିର ବାବୁ ଆଣିଛି ପନିର। ଆଉ ଏଠି ସବୁ ସଉଦାପତ୍ର। ଆଉ ଆମ ବାବୁର ପ୍ରୀତମରୁ ସପିଂ ହେଇକି ଆସିଲା। ଶଳାଭେଣୀ ଆଜି ଯାଇଥିଲେ ସପିଂ କରତେ ଡ୍ରେସ୍। ବହୁତ ଦିନ ପରେ ବାବୁର ନୂଆ ଡ୍ରେସ୍ ଆସିଲା, ନୂଆ ପ୍ୟାଣ୍ଟ ସାର୍ଟ ସବୁ ଆସିଛି, ବହୁତ କିଛି ଆସିଛି। ଦୀପାବଳିରେ ଆମର ସପିଂ ହେଲା। ବହୁତ ଦିନ ପରେ ଆମ ବାବୁର ଡ୍ରେସ୍ ହେଇଛି। ଆଉ କାଳୀ ପୂଜାରେ ଦେଖନ୍ତୁ ବାବୁର ନୂଆ ଡ୍ରେସ୍ କେମିତି ହେଇଛି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମୋ ଭାଇର ଡ୍ରେସ୍। ଆଉ ଆମର ନୀଳଗିରିରେ ହେଉଛି ଯାଇଥିଲେ, ନୀଳଗିରି ଆମର ବଡ଼ ଦୋକାନ, ହଁ ବଡ଼ ଦୋକାନ ପ୍ରୀତମ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏବେ ଖାଉଛୁ ଗରମ ଭାତ ଆଉ ପନିର ତରକାରୀ। ଆଉ ମୁଁ ଆଗେ ଖାଇଦେଉଛୁ ରୋଷେଇ ସାରିକି, ଆଉ କେହି ଖାଇନାହାନ୍ତି। ମୋତେ ଲୋଭ ଲାଗିଲା, ମୁଁ ଆଗେ ଖାଇ।
No, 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 no.
ମୁଁ ଖଟ ଉପରେ ବସିକି ଖାଉଛୁ, କାହିଁକିନା ମା ଆସିନେ ଏଇଠି ବସିକି ଖାଇବେ, ଆମେ ସାଙ୍ଗରେ ଖାଇବା। ସେଇ ମୁଁ ଟିକେ ଟିକେ ଖାଇବି ମା ଆସିଲା ଯାଏ। କିନ୍ତୁ ମୋ ମା ତ ପନିର ଖାଏନି, ମୁଁ ବି ଖାଉନଥିଲି, ଏବେ